ନଭେମ୍ବରରେ ସାରା ଦେଶ ପାଳିଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଜାଣନ୍ତି ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବିଜୟା ଦଶମୀରେ ଲଙ୍କା ବିଜୟ କରି ଦୀପାବଳିରେ ଅଯୋଧ୍ୟା ପହଞ୍ଚିଥିଲେ। 14 ବର୍ଷ ବନବାସ ପରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ଅଯୋଧ୍ୟାକୁ ଫେରୁଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଜାଗଣ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଦୀପରେ ସଜାଇଥିଲେ, ଦୀପରେ ପ୍ରଜ୍ୱଳିତ କରିଥିଲେ। ବା ସେହିଦିନରୁ ଏହି ପରମ୍ପରା ଚାଲିଆସିଛି। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଦୀପାବଳି ଦିନ ପ୍ରାୟ ଲୋକଙ୍କ ଘରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ଦୀପାବଳି ପ୍ରଭୁ ରାମଙ୍କ ପାଇଁ ହୁଏ, ତେବେ ଏହି ଦିନ ଲକ୍ଷ୍ମୀଙ୍କୁ କାହିଁକି ପୂଜା କରାଯାଏ? ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମରୁ କହି ରଖୁଛୁ ଯେ ଦୀପାବଳିରେ ଲକ୍ଷ୍ମୀ ପୂଜା ପଛରେ ଅନେକ କାହାଣୀ ରହିଛି। ତେଣୁ ସ୍ପଷ୍ଟ ଭାବେ ଏହା କହିବା ଅସମ୍ଭବ ଯେ ଏହି ଦିନ କ'ଣ ପାଇଁ ଗଣେଶ ଓ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପ୍ରଥମତଃ ଦୀପାବଳି ହେଉଛି ଆଲୋକ, ଉତ୍ସାହ ଓ ସମୃଦ୍ଧିର ପର୍ବ। କୁହାଯାଏ ଯେ ସମୁଦ୍ର ମନ୍ଥନ ବେଳେ ଏହି ଦିନ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ସମସ୍ତେ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଓ ତାଙ୍କର ଆଶିଷ ଲାଭ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ ଏଠି ପ୍ରଶ୍ନ ଉଠେ ଯେ ଲକ୍ଷ୍ମୀଙ୍କ ସହ ଗଣେଶଙ୍କୁ କାହିଁକି ପୂଜା କରାଯାଏ? ଧାର୍ମିକ ମାନ୍ୟତା ଅନୁସାରେ ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କ କୃପାରୁ ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀଙ୍କ ଅନ୍ୟ ଏକ ନାଁ ଚଞ୍ଚଳା। ଲକ୍ଷ୍ମୀଙ୍କୁ ଗୋଟିଏ ସ୍ଥାନରେ ରଖିବା ବେଶ କଷ୍ଟକର। ଯଦି ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିବାର ଅଛି, ତେବେ ନିଜ ବୁଦ୍ଧି ଓ ବିବେକର ପ୍ରୟୋଗ କରିବାକୁ ପଡ଼ିଥାଏ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ହିଁ ଲାଭ ହୋଇଥାଏ। ତେଣୁ ଲକ୍ଷ୍ମୀଙ୍କ ସହ ଗଣେଶକୁ ପୂଜା କରାଯାଇଥାଏ। ଦୀପାବଳିରେ ଲକ୍ଷ୍ମୀ ଓ ଗଣେଶଙ୍କୁ ଏକାଠି ପୂଜା କରିବା ପଛରେ ଆଉ ଏକ ପୌରାଣିକ କଥା ମଧ୍ୟ ପ୍ରଚଳିତ। ଥରେ ମା ଲକ୍ଷ୍ମୀଙ୍କୁ ନିଜ ଉପରେ ଅଭିମାନ ହେଲା ଯେ ଧନ ପ୍ରାପ୍ତି ପାଇଁ ସାରା ସଂସାର ତାଙ୍କୁ ପୂଜା ଅର୍ଚ୍ଚନା କରୁଛି ଏବଂ ତାଙ୍କୁ ପାଇବା ପାଇଁ ଲୋଭ କରୁଛି। ମାତା ଲକ୍ଷ୍ମୀଙ୍କର ଏହି ଅଭିମାନକୁ ଭଗବାନ ବିଷ୍ଣୁ ଜାଣିପାରିଲେ ଏବଂ ଏହି ଅହଙ୍କାରକୁ ଦୂର କରିବା ପାଇଁ ସେ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ସାରା ସଂସାର ଆପଣଙ୍କ ପୂଜା କରୁଛି ଏବଂ ଆପଣଙ୍କୁ ପାଇବାକୁ ବ୍ୟାକୁଳ ହେଉଛି ସତ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଅପୂର୍ଣ୍ଣ। ଭଗବାନ ବିଷ୍ଣୁଙ୍କ ଏହି କଥା ଶୁଣି ତାଙ୍କୁ ତାଙ୍କର ଅପୂର୍ଣ୍ଣତା ବିଷୟରେ ଜାଣିବା ପାଇଁ ମା ଲକ୍ଷ୍ମୀ ପଚାରିଲେ। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଯେ ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ମା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଅପୂର୍ଣ୍ଣ। ଆପଣ ନିସନ୍ତାନ ହେବା ଯୋଗୁଁ ଅପୂର୍ଣ୍ଣ। ଏହାପରେ ମାତା ଦୁଃଖିତ ହୋଇ ତାଙ୍କର ସମସ୍ତ ପୀଡ଼ା ସଖୀ ପାର୍ବତୀଙ୍କୁ ଜଣାଇଲେ। ଏହାପରେ ମା ଲକ୍ଷ୍ମୀଙ୍କ ଦୁଃଖ ଦୂର କରିବା ପାଇଁ ପାର୍ବତୀ ତାଙ୍କ ପୁତ୍ର ଗଣେଶଙ୍କୁ ମା ଲକ୍ଷ୍ମୀଙ୍କୁ ଦେଇଥିଲେ। ଗଣେଶଙ୍କୁ ପୋଷ୍ୟ ପୁତ୍ର ରୂପେ ପାଇ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥିଲେ ଓ ସେ ଗଣେଶଙ୍କୁ ବରଦାନ ଦେଲେ ଯେ ଯେଉଁ ବ୍ୟକ୍ତି ମୋ ପୂଜା ସହିତ ତୁମର ବି ପୂଜା କରିବ, ମୁଁ ସର୍ବଦା ତାଙ୍କ ସହିତ ରହିବି। ସେଥିପାଇଁ ମା ଲକ୍ଷ୍ମୀଙ୍କ ସହିତ ତାଙ୍କ ପୋଷ୍ୟ ପୁତ୍ର ଗଣେଶଙ୍କୁ ପୂଜା କରାଯାଏ। Bureau report, Nandighosh digital.